ନମସ୍କାର ବନ୍ଧୁଗଣ, ରୁଦ୍ର ଜିଏନ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏ ବର୍ଷ 2024 କେବେ ପଡ଼ିବ ମହା ଶିବରାତ୍ରି, ଆପଣ ଦ୍ୱନ୍ଦ୍ୱରେ ଥାଇପାରନ୍ତି। ଆସନ୍ତୁ ଜାଣିବା ଏ ବର୍ଷ 2024 କେବେ ପଡ଼ିବ ମହା ଶିବରାତ୍ରି ବା ଜାଗର ଏବଂ ଶୁଭ ମୁହୂର୍ତ୍ତ ଓ କିଛି ମହତ୍ତ୍ୱ ବିଷୟରେ। ତା ପୂର୍ବରୁ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ମହତ୍ତ୍ୱ ଜ୍ଞାନପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ପ୍ରତିବର୍ଷ ମହା ଶିବରାତ୍ରି ବା ଜାଗର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ସେହି କ୍ରମରେ 2024 ମାର୍ଚ୍ଚ ମାସ 8 ତାରିଖ ଶୁକ୍ରବାର ମହା ଶିବରାତ୍ରି ବା ଜାଗର ପାଳନ କରାଯିବ। ଏହି ଦିନ ଭଗବାନ ମହାଦେବ ଓ ଜଗତର ମାତା ପାର୍ବତୀଙ୍କୁ ପୂଜା କରାଯାଏ। ଏହା ସହିତ ସେମାନଙ୍କ ପାଇଁ ଉପବାସ ପାଳନ କରାଯାଏ। ଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଅଛି ଯେ ପ୍ରାଚୀନ ସମୟରୁ ଭଗବାନ ଶିବ ଓ ମାତା ପାର୍ବତୀ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ବିବାହ କରିଥିଲେ। ତେଣୁ ମହା ଶିବରାତ୍ରି ବା ଜାଗର ପ୍ରତିବର୍ଷ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ଶିବରାତ୍ରି ଦିନ ବିବାହିତ ଲୋକମାନେ ଉପବାସ କଲେ ସୁଖର ଭାଗ୍ୟ ପ୍ରାପ୍ତି କରନ୍ତି। ଏହା ମଧ୍ୟ କୁହାଯାଇଅଛି, ଯେଉଁ ବ୍ୟକ୍ତିଙ୍କର ବିବାହ ବିଳମ୍ବ ହେଉଛି, ବିବାହ ଯୋଗ୍ୟ ହେଇଥିଲେ ମଧ୍ୟ ବିବାହରେ ବହୁତ ଅସୁବିଧା କିମ୍ବା ବିଳମ୍ବ ଦେଖାଦେଉଛି, ତାହେଲେ ସେହି ବ୍ୟକ୍ତି ମହା ଶିବରାତ୍ରି ବା ଜାଗର କଲେ ଅବିବାହିତା ବ୍ୟକ୍ତିଙ୍କର ଶୀଘ୍ର ବିବାହ ହେଇଥାଏ। ଏହା ସହିତ ସୁଖ ଏବଂ ସମୃଦ୍ଧି ଘରକୁ ଆସିଥାଏ। ତେଣୁ ଭକ୍ତମାନେ ମହାଦେବ ଶିବ ଓ ମାତା ପାର୍ବତୀଙ୍କୁ ଭକ୍ତି ମନରେ ପୂଜା କରନ୍ତି। ବନ୍ଧୁଗଣ, ଆସନ୍ତୁ ଜାଣିବା ମହା ଶିବରାତ୍ରି ଉପାସନା ତାରିଖ ଏବଂ ଶୁଭ ସମୟ। ବନ୍ଧୁଗଣ, ଶୁଭ ସମୟ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ମାର୍ଚ୍ଚ ମାସ 8 ତାରିଖ ରାତି 9:57ରେ ଆରମ୍ଭ ହେବ ଏବଂ ପରଦିନ ଅର୍ଥାତ୍ ମାର୍ଚ୍ଚ 9 ତାରିଖ ସନ୍ଧ୍ୟା 6:17ରେ ଶେଷ ହେବ। ଏହି ସମୟରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ପୂଜା କରାଯାଏ। ତେଣୁ ମହା ଶିବରାତ୍ରି ମାର୍ଚ୍ଚ 8 ତାରିଖରେ ପାଳନ କରାଯିବ। ମହା ଶିବରାତ୍ରି ପୂଜା ସମୟ ସକାଳ 6:25ରୁ ରାତି 9:28 ପର୍ଯ୍ୟନ୍ତ। ଏହି ସମୟରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ପୂଜା କରନ୍ତୁ। ମହା ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ ଏବଂ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ। ଦୈନନ୍ଦିନ କାମ ଶେଷ କରି ଗଙ୍ଗା ପାଣିକୁ ପାଣିରେ ମିଶାଇ ସ୍ନାନ କରି ନୂଆ ବସ୍ତ୍ର ପିନ୍ଧନ୍ତୁ। ଏହାପରେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ପୂଜା ଘରେ ଥିବା ଗୋଟିଏ ଫଟୋରେ ଗୋଟିଏ ନାଲି କପଡ଼ା ବିସ୍ତାର କରନ୍ତୁ। ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ମୂର୍ତ୍ତି ସ୍ଥାପନ କରନ୍ତୁ ଓ ଶିବଙ୍କୁ କଞ୍ଚା କ୍ଷୀର କିମ୍ବା ଗଙ୍ଗା ପାଣିରେ ଅଭିଷେକ କରନ୍ତୁ। ଏହାପରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ପୂଜା କରନ୍ତୁ। ଭଗବାନ ଶିବଙ୍କୁ ଫଳ, ଫୁଲ, ବେଲପତ୍ର, ନୈବେଦ୍ୟ ଇତ୍ୟାଦି ଜିନିଷ ଅର୍ପଣ କରନ୍ତୁ। ଏହି ସମୟରେ ଶିବ ଚାଳିଶା ଓ ଶିବ ସ୍ତୁତି ପାଠ କରନ୍ତୁ ଓ ସୁଖ, ସମୃଦ୍ଧି, ଶାନ୍ତି ଏବଂ ଧନ ବୃଦ୍ଧି ପାଇଁ ପ୍ରାର୍ଥନା କରନ୍ତୁ। ଦିନସାରା ଏବଂ ସନ୍ଧ୍ୟା ସମୟରେ ଉପବାସ ରଖନ୍ତୁ। ପୁନର୍ବାର ସ୍ନାନ କରି ଧ୍ୟାନ କରନ୍ତୁ ଏବଂ ଭଗବାନ ଶିବଙ୍କୁ ପୂଜା କରନ୍ତୁ, ଆଳତି କରନ୍ତୁ ଓ ଫଳ ଖାଆନ୍ତୁ। ରାତିରେ ଭଗବାନ ଶିବଙ୍କ ନାମ ଜପ କରନ୍ତୁ ଓ ପୂଜା କରନ୍ତୁ। ପରଦିନ ସାଧାରଣ ଦିନ ପରି ପୂଜା କରି ଉପବାସ ଭାଙ୍ଗନ୍ତୁ। ଏହି ଦିନରେ ବ୍ରାହ୍ମଣକୁ ଦାନ କଲେ ବହୁତ ଶୁଭ ଫଳ ମିଳିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ରହିଲି, ଓଁ ନମଃ ଶିବାୟ।